ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନେ, ବିଶେଷ କରି ତାର ସମ୍ପାଦକ ଯିଏ ଅଛନ୍ତି ଆମର ଗୋପାଳ ବିଶ୍ୱାଳ ଏବଂ
ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟି ପକ୍ଷରୁ ବାସୁଦେବପୁର ପ୍ରାଥମିକ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଭ୍ରାମ୍ୟମାଣ ସାହିତ୍ୟ ସଭାର କମିଟିର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି ମଞ୍ଚ ଆହ୍ୱାନ, ଅତିଥି ପରିଚୟ, ସମ୍ପାଦକ ଗୋପାଳକୃଷ୍ଣ ବିଶ୍ୱାଳ ବିବରଣୀ ପାଠ କରିଥିବା ବେଳେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି, ପ୍ରାକ୍ତନ ଗୋଷ୍ଠୀ ଶିକ୍ଷାଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଲତା ଜଡ଼ି, ସଂସ୍କୃତ କଲେଜର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ରାଜନେତା ଅଜୟ କୁମାର ଭୂୟାଁ, ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଆବାହକ ସତ୍ୟକାମ ମହାନ୍ତି ପ୍ରମୁଖ ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଭାରତୀ ସରିତା ମହାନ୍ତି, କବିତା ପ୍ରଧାନ, ମନୋଜ କୁମାର ସି, କମଳଲୋଚନ ପିଡ଼ା, ସନ୍ନ୍ୟାସୀ ବେହେରା, ବିଜୟ କୁମାର ପାତ୍ର, ରାମକୃଷ୍ଣ ଦାସ ଅଧିକାରୀ, ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ସଭାପତି ମନୋରଞ୍ଜନ ପାଣିଗ୍ରାହୀ, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ଅଧ୍ୟାପକ ବୀରମାଧବ ଦାସ, ମନ୍ମଥ ମଣ୍ଡଳ, ଭୀମଚରଣ ବେହେରା, ଏସ୍.କେ. ନିୱାଜୀ, ରବୀନ୍ଦ୍ରନାଥ ଦତ୍ତ, ତପସ୍ୱିନୀ କର ପ୍ରମୁଖ ସାହିତ୍ୟ ଓ ସମାଜ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କମିଟି ତରଫରୁ ଗୋପାଳକୃଷ୍ଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟି ସଭ୍ୟ କବି ନଳିନୀକାନ୍ତ ପାଢ଼ୀ ଏଥିରେ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀକାନ୍ତ ନାଥ, ମାନଗୋବିନ୍ଦ ବାରିକ, କମଳାକାନ୍ତ ନାଥ, ପଦ୍ମଲୋଚନ ବାରିକ, ସୁବାସ ବାରିକ, କମଳାକାନ୍ତ ବାରିକ, ସୁଶାନ୍ତ ବାରିକ, ଶମ୍ଭୁନାଥ ବେହେରା, ଦୀପକ ନାଥ, ହିମାଂଶୁ କମିଳା, ରଜନୀ ବାରିକ, ବାବୁ ଦେବ ଭୋଜପାତ୍ର, ଗୌତମ ଦେବ ନାଥ, ସୃଷ୍ଟିଧର ଦେ, କାର୍ତ୍ତିକ ନାୟକ, ମନ୍ମଥ ନାୟକ, ପ୍ରଦୀପ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମ୍ୟାଡ଼ାମ୍, ଆଜି ଯେଉଁ ସାହିତ୍ୟ ସଭା ଯେଉଁ ହେଲା, ସେ ବାବଦରେ ଆପଣଙ୍କର ମତାମତ କ'ଣ ଟିକେ ରଖିବେ?
ଦେଖନ୍ତୁ, ଆଜି ବାସୁଦେବପୁରଠାରେ ବାଲିଆପାଳ ସାରସ୍ୱତ ସହର ଆନୁକୂଲ୍ୟରେ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମୁଁ କର୍ମକର୍ତ୍ତାମାନଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। କାରଣ ଆମେ ସମସ୍ତେ ଜାଣିଛୁ, ସାହିତ୍ୟ ମାଧ୍ୟମରେ ସମାଜର ସଂସ୍କାର ହେଇପାରେ। ଯେଉଁ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନେ, ବିଶେଷ କରି ତାର ସମ୍ପାଦକ ଯିଏ ଅଛନ୍ତି ଆମର ଗୋପାଳ ବିଶ୍ୱାଳ ଏବଂ ସୁକାନ୍ତ ଭାଇ ଆଉ ଶ୍ରୀଯୁକ୍ତ ଚୌଧୁରୀ, ସେମାନଙ୍କୁ ମୁଁ ଅଶେଷ ସାଧୁବାଦ ଦେବି। କାରଣ ସେମାନେ ନିରବଚ୍ଛିନ୍ନ ଭାବରେ ସମାଜର ସଂସ୍କାର କରିବା ପାଇଁ ସାହିତ୍ୟ ମାଧ୍ୟମରେ ପ୍ରତିଜ୍ଞାବଦ୍ଧ। ମୁଁ ଆଶା କରିବି ଏ ସାହିତ୍ୟ ମାଧ୍ୟମରେ ବାଲିଆପାଳର ସମସ୍ତ ବର୍ଗର ମଣିଷ, ତା ଛାଡ଼ିକି ବିଶେଷ କରି ଯୁବବର୍ଗ ଉପକୃତ ହୁଅନ୍ତୁ। ଧନ୍ୟବାଦ।
ନାମ ପରିଚୟ, ଆଜିର ଯେଉଁ ସାହିତ୍ୟ ସଭାର ଆଭିମୁଖ୍ୟ।
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟିର ମୁଁ ଆବାହକ। ଓଡ଼ିଆ ଭାଷାର ସମୃଦ୍ଧି, ଓଡ଼ିଆ ସାହିତ୍ୟର ସମୃଦ୍ଧି ଏବଂ ଓଡ଼ିଆ ସଂସ୍କୃତିର ବିକାଶ ଏବଂ ଆମ ଅଞ୍ଚଳର ଯେଉଁ ଅନାଲୋଚିତ ପ୍ରତିଭା, ସେ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଆମର ଏ ପ୍ରୟାସ ଏବଂ ଆଗାମୀ ଦିନରେ ସାହିତ୍ୟର କେମିତି ବିକାଶ ହେବ, ସାହିତ୍ୟିକମାନେ କେମିତି ଆଗକୁ ଯିବେ ଏବଂ ଆମ ସଂସ୍କୃତି କେମିତି ସୁରକ୍ଷିତ ରହିବ, ଆମ ଭାଷା କେମିତି ସୁରକ୍ଷିତ ରହିବ, ଏଇଭଳି ଆଭିମୁଖ୍ୟ ନେଇ, ଏଇଭଳି ଲକ୍ଷ୍ୟ ନେଇ ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟି ତାର କାର୍ଯ୍ୟକ୍ରମ ଜାରି ରଖିଛି। ଧନ୍ୟବାଦ।
ନାମ ପରିଚୟ ଏବଂ ଆପଣଙ୍କ ଗାଁରେ ଯେଉଁ ଆଜି ସାହିତ୍ୟ ସଭା ଯେଉଁ ହେଲା, ସେ ବାବଦରେ କ'ଣ ପ୍ରତିକ୍ରିୟା ଅଛି?
ମୁଁ ଶ୍ରୀ ଗୋପାଳକୃଷ୍ଣ ବିଶ୍ୱାଳ, ସମ୍ପାଦକ, ବାଲିଆପାଳ ସାରସ୍ୱତ ସହର, ବାସୁଦେବପୁର ଗ୍ରାମ ନିବାସୀ। ବାଲିଆପାଳକୁ ଯେଉଁ ଏକ ନୂତନ ପରିଚୟ ଆମ ସଂସ୍ଥା, ଆମ ସଂଘ, ଆମ ଅନୁଷ୍ଠାନ ଦେବାକୁ ଚେଷ୍ଟା କରିଛି, ପ୍ରକୃତରେ ଏହା ବହୁତ ୟୁନିକ୍। ଏ ପରିଚୟ ବହୁତ ଅଲୌକିକ ଥିଲାବେଳେ ବି ଧୀରେ ଧୀରେ ଏଥିରେ ଲୁହାର ଯେମିତି କଳଙ୍କି ଲାଗେ, ସେମିତି ଜଙ୍ଗ ଲାଗୁଥିଲା। ତାକୁ ଆମ ସୁକାନ୍ତ ସାର୍, ସୁଭାଷ ସାର୍ ଆଉ ଆମର ସମସ୍ତ ଟିମ୍ ଏକ ବହୁତ ବଡ଼ ଚେଷ୍ଟା କରି ଆମେ ତାକୁ ପୁନର୍ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛୁ। ଏ ପରମ୍ପରା ବିଶ୍ୱ ଜଗତରେ ପୂଜନୀୟ। ଏଠି ଭାଇ ଭଉଣୀ, ମଉସା ମାଉସୀ, ଯେଉଁ ଖାଦ୍ୟ ପାନୀୟ, ଇଏର ଯେ ପ୍ରାକୃତିକ ଯେଉଁ ଅବଦାନ ଅଛି ଏ ମାଟି ପାଇଁ, ତାକୁ ସମସ୍ତ ଲୋକ ଜାଣିନାହାନ୍ତି। ଆମ ଚେଷ୍ଟା ହେଉଛି ଆମ ଭାଷାର, ଆମ ଏ ଅଞ୍ଚଳର, ଏଇ ସଂସ୍କାର ସଂସ୍କୃତିର ବିଷୟରେ ପୁରା ଦେଶ ଆଉ ବିଶ୍ୱ ଜାଣୁ। ଏତିକି ହିଁ ଆମର ଆଶା। ଆମେ ଲଢୁଛୁ, ଲଢ଼ିବୁ, ଲୋକଙ୍କ ମନରେ ସେଇ ସୃଷ୍ଟି ଜାଗ୍ରତ କରିବୁ ଯେ ପ୍ରକୃତରେ ଓଡ଼ିଆ ଭାଷା କେତେ, ତାର ମୂଲ୍ୟ କେତେ, ତାର ପ୍ରତି ଶବ୍ଦରେ ଅନେକ ମୂଲ୍ୟ ଅଛି, ଅନେକ ପ୍ରେରଣା ଅଛି। ଏଟା ହେଉଛି ଲଢୁଆ ମାଟି ଏ ବାସୁଦେବପୁର, ବାଲିଆପାଳ, ବାଲେଶ୍ୱର। ତେଣୁ ଏଠି ଜନ୍ମ ହୋଇଥିବା ପ୍ରତି ଜଣେ ଜଣେ ହିଁ ବୀର। ତାଙ୍କର ଚିନ୍ତାଧାରା ଏ ଜଗତରେ କେବେ ଦେଖିବାକୁ ମିଳିନାହିଁ। ତେଣୁ ଆମର ଏଇ ଖାସ କରି ଯେଉଁ ଚେଷ୍ଟା ଚାଲିଛି, ସୁକାନ୍ତ ସାର୍, ସୁଭାଷ ସାର୍, ଆମ ଏଇ ସାରସ୍ୱତ ସହର ପ୍ରତି କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବି। ଆଉ ଅତିଥିମାନଙ୍କୁ ଏତିକି ଧନ୍ୟବାଦ ଦେବି ଯେ ଏତେ ବ୍ୟସ୍ତ ଥିଲା ମଧ୍ୟ ବି ଯେଉଁ ବରେଣ୍ୟ ଅତିଥି ଆମ ଗହଣରେ ଉପସ୍ଥିତ ହୋଇପାରିଲେ, ଏଥିପାଇଁ ଆମ ଟିମ୍ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।